କହିଦେଲେ ତୁମେମାନେ ସବୁଯାକ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଧରିବ, ମାସ୍କ ଧରିବ, ପାଣି ବୋତଲ ଧରିବ, ସାଙ୍ଗରେ ନେଇକି ବାପା ମାଙ୍କର ଅଭିଭାବକଙ୍କ ସାଙ୍ଗରେ ପହଞ୍ଚିବ ଗୋଟେ ଘଣ୍ଟାଟେ ପୂର୍ବରୁ। ତାପରେ ତୁମେମାନେ ତ ଜାଣିଥିବ ଯେ ଆମ ବିଦ୍ୟାଳୟର ଅଭିଷେକ ଭାଇକୁ ଚିହ୍ନିଥିବ, ଅଭିଷେକ ସାମନ୍ତରାୟ ଭାଇଙ୍କୁ ଚିହ୍ନିଥିବ। ସିଏ ବୋଧେ ଆମର ସ୍କଲାରସିପ୍ ପାଇଛନ୍ତି। ତ ସିଏ ତୁମମାନଙ୍କ ପାଇଁ କିଛି ବାର୍ତ୍ତା ଦେଇଛନ୍ତି। ହେଲା, ଆମେ ଚାଲ ଯିବା, ତାଙ୍କ ବାର୍ତ୍ତାଟିକୁ ଶୁଣିବା। ପୁରା ନାମଟି କୁହ, ପରିଚୟ ତୁମର ଦିଅ।
ମୋର ନାମ ହେଉଛି ଅଭିଷେକ ସାମନ୍ତରାୟ।
ତୁମେ ବର୍ତ୍ତମାନ କେଉଁ ଶ୍ରେଣୀରେ ଅଧ୍ୟୟନ କର?
ବର୍ତ୍ତମାନ ମୁଁ ନବମ ଶ୍ରେଣୀରେ ଅଧ୍ୟୟନ କରୁଛି।
କେଉଁ ସ୍କୁଲର ବର୍ତ୍ତମାନ ଛାତ୍ର?
ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ସରକାରୀ ପୌର ଉଚ୍ଚ ବିଦ୍ୟାଳୟ, କୋଟପେଟା।
ଆମେ ସମସ୍ତେ ଶୁଣିବାକୁ ପାଇଲୁ ତମେ NMMS ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଛ ବୋଲି।
ହଁ, ଠିକ୍ କଥା।
ଠିକ୍ କଥା। ତ ତମେ ଯେତେବେଳେ ଗତ ବର୍ଷ ବୋଧେ 2020-21ର ବୋଧେ ଅଧ୍ୟୟନ ଉତ୍ତୀର୍ଣ୍ଣ ହୋଇଛ।
ଆଜ୍ଞା।
ତ ତମେ ସେତେବେଳେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲ?
ମ୍ୟାଡ଼ାମ୍, ଦେଖନ୍ତୁ, ସେତେବେଳେ ମୁଁ ହିଲପାଟଣା ବାଳିକା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି।
ଅଧ୍ୟୟନ କରୁଥିଲ। ତ ଟିକେ ତମର ସେଇ NMMSSର ପରୀକ୍ଷାର ସେଇ ବିଷୟରେ ମୁଁ ଆପଣଙ୍କୁ ଟିକେ ତୁମକୁ ଟିକେ କିଛି ପଚାରିବା ପାଇଁ ଚାହୁଁଛି।
ନିଶ୍ଚୟ।
ତ ସେଇ ଯେଉଁ ଯେତେବେଳେ ତମେ ପରୀକ୍ଷା ଦେବା ପାଇଁ ଚାହିଁଥିଲ, ସେତେବେଳେ କିଛି ସମୟ ଦେଉଥିଲ ନା କିଛି ସମୟ ନ ଦେଇକି ଜଷ୍ଟ ଖାଲି ପଢ଼ୁଥିଲ?
ନାଇଁ ମ୍ୟାମ୍, ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ମୁଁ ସ୍କଲାରସିପ୍ ପାଇବି। ତେଣୁ ପ୍ରଥମରେ ସେଇ କାମଟି କରିବାକୁ ପଡ଼ିଥିଲା। ଲକ୍ଷ୍ୟ ରଖିଥିଲି ମୁଁ କିଭଳି ଭାବରେ ସେଇ ସ୍କଲାରସିପ୍କୁ କ୍ରାକ୍ କରିପାରିବି। ତେଣୁ ନିୟମିତ ପଢ଼ାପଢ଼ି ଯେଉଁ 3ରୁ 4 ଘଣ୍ଟା ରହିଥିଲା, ତା ସତ୍ତ୍ୱେ ମଧ୍ୟ ସ୍କଲାରସିପ୍ ଏକ୍ଜାମ୍ ପାଇଁ ଏକ୍ସଟ୍ରା 2 ଘଣ୍ଟା ଅଧ୍ୟୟନ କରୁଥିଲି, ଯାହାଫଳରେ କି ଆଜି ସଫଳତା ମିଳିପାରିଛି।
ତ ତାମାନେ ନିଜର ପଢ଼ାପଢ଼ି ସହିତ ତୁମେ ଆଉ 2 ଘଣ୍ଟା ୟା ପାଇଁ କିଛି ସମୟ ଦେଉଥିଲ। ତ ତମର ଏଇ ଯେଉଁ ସହଯୋଗରେ କେଉଁମାନେ ତମକୁ ସହଯୋଗ କରିଛନ୍ତି?
ଦେଖନ୍ତୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ସହଯୋଗ କରିଥିଲେ। କିନ୍ତୁ ଯେଉଁ କରୋନାର କରାଳ ଘଟିଥିଲା, ସେଥିମଧ୍ୟରେ ଅନଲାଇନରେ ହେଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସାହାଯ୍ୟ କରିଥିଲେ ଏବଂ ଘରେ ମଧ୍ୟ ବାପା ମା ଏବଂ ସର୍ବୋପରି ମୋର ବଡ଼ ଭାଇ, ଯାହାକୁ ମୁଁ ଗାଇଡ଼ ବୋଲି ମଧ୍ୟ ମୋର କହେ, ତାଙ୍କର ମାନେ ପୁରା ଉଦ୍ୟମ ଫଳରେ ହିଁ ମୁଁ ଆଜି ଏଠାରେ ପାଇପାରିଛି ବୋଲି ଆଶା କରୁଛି।
ତେବେ ଆଗାମୀ ଦିନରେ ତୁମର ସେମିତି ଉନ୍ନତି ହେଉ। ମୁଁ ଚାହିଁବି ତୁମର ଏଇ ଯେଉଁ ପରୀକ୍ଷାରେ, NMM ପରୀକ୍ଷାରେ, ତୁମେ ଜାଣିଛ କି ଯେ ଆମର ଯେଉଁ ଦୁଇଟି ପତ୍ର ଅଛି, ଗୋଟିଏ 90 ମାର୍କସ ଆଉ ଗୋଟିଏ 90 ମାର୍କ, ସେଥିରେ ତୁମର ମୋଟ ମାର୍କ କେତେ ଆସିଥିଲା?
90, ଟୋଟାଲ ତ 180 ମାର୍କ ଥିଲା। ସେଥିମଧ୍ୟରୁ ମୋର 100 ମାର୍କ ମୁଁ ଆଣିପାରିଥିଲି।
100 ମାର୍କ ଆଣିଥିଲ। ତ ତୁମେ ସ୍କଲାରସିପ୍ ପାଇଁ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛ।
ଆଜ୍ଞା।
ତ ସେମିତି ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଏଇ NMS ପରୀକ୍ଷା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେମାନଙ୍କ ପାଇଁ ତୁମେ କିଛି ବାର୍ତ୍ତା ଦେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନେ ଏଇ ଏକ୍ଜାମ୍ ଦେବା ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେତେବେଳେ ଆପଣ ତାକୁ ପାଇବା ପାଇଁ, ସେଇ ସ୍କଲାରସିପ୍କୁ କ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ପ୍ରଥମ କଥା ହେଲା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କିଭଳି ଷ୍ଟ୍ରେସ୍ ନ ନେଇ କିଭଳି ଆମେ ଇଜିଲି ଟ୍ରିକ୍ ୱାଇଜ୍ ପଢ଼ିପାରିବା ଏବଂ ମନେ ରଖିପାରିବା, ସେ ସମ୍ପର୍କରେ ଧ୍ୟାନ ଦେବା ଆବଶ୍ୟକ।
ତ ତୁମେ କହିବା ଅର୍ଥ ଯେ ପିଲାମାନେ ନର୍ମାଲ ତୁମେ ପଢ଼ାପଢ଼ି କର, ତୁମ ଭଳି କିଛି ଲକ୍ଷ୍ୟ ରଖିକି ସେମାନେ ଟିକେ ପରିଶ୍ରମ କରନ୍ତୁ 2 ଘଣ୍ଟା 3 ଘଣ୍ଟା। ତେବେ ହେଲେ ପିଲାମାନେ, ତୁମେମାନେ ଅଭିଷେକଠୁ ତ ଶୁଣିଲ, ତ ତୁମେ ମଧ୍ୟ କାହିଁକି ନିଶ୍ଚୟ ତୁମେ ଲକ୍ଷ୍ୟ ନିଶ୍ଚୟ ହାସଲ କରିବ। ତ 2 ଘଣ୍ଟା 3 ଘଣ୍ଟା ତୁମେ ସମୟ ଦିଅ, ସମସ୍ତଙ୍କ ସହଯୋଗ ନିଶ୍ଚୟ ରହିଛି। ତ ତେବେ ଆମେ ଅଭିଷେକକୁ ବିଦାୟ ଦେବା, କହିବା ଠିକ୍ ଅଛି, ଅଭିଷେକର ଗାଇଡ଼ରେ ଆପଣ ତୁମେମାନେ ଯାଅ। ଠିକ୍ ଅଛି ଅଭିଷେକ, ଆଗାମୀ ଦିନରେ ତୁମେ ବହୁତ ଉନ୍ନତି କର, ସେମିତି ପରିଶ୍ରମ କରୁଥାଅ, ତୁମର ଉତ୍ତୀର୍ଣ୍ଣ କରି କରି ଯାଅ। ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ଠିକ୍ ଅଛି, ନମସ୍କାର।
ପିଲାମାନେ, ତମେ ସମସ୍ତେ ଜାଣିଛ ଆସନ୍ତା ରବିବାର ଅର୍ଥାତ୍ କେତେ ତାରିଖ ତ ତୁମର NMMS exam ହବ। ସେଥିପାଇଁ ତୁମମାନଙ୍କୁ ଆମେ ସମସ୍ତେ ଜାଣିଛେ, ଆମେ କେତେ ଦିନ ହେଲା ଆମ ବିଦ୍ୟାଳୟରେ ତମକୁ ସେଥିପାଇଁ ପ୍ରସ୍ତୁତ ଆମେ କରୁଛେ ଏକ୍ସଟ୍ରା ଟାଇମ୍ ନେଇକି। ତମେମାନେ ବି ଆମକୁ ସହଯୋଗ କରୁଛ। ଆମେ ଯାହା କୋଶ୍ଚିନ୍ ଆନ୍ସର ତୁମକୁ ପଚାରୁଛୁ, ତୁମେମାନେ ତାକୁ ପ୍ରିପେୟାର ହେଇକି ଆସୁଛ ଏବଂ କହୁଛ। ତେଣୁ ଆମେ ବିଦ୍ୟାଳୟ ତରଫରୁ ନିଶ୍ଚୟ ତୁମ ପାଇଁ ଗୋଟେ ଶୁଭକାମନା ରଖିବୁ ଯେ ତୁମେମାନେ ନିଶ୍ଚୟ ଏକ୍ଜାମରେ ଭଲ କର। ତ ଏକ୍ଜାମ ଦେବାକୁ ହେଲେ ତମେ ଜାଣିଛ, ଯୋଉ ଏକ୍ଜାମ ଆମର ହବ ସେଟା ଦୁଇଟା ସେସନରେ ହବ। ଗୋଟେ ହେଲା ଆମର ମ୍ୟାଟ୍ ଆଉ ଗୋଟେ ସ୍ୟାଟ୍, ମେଣ୍ଟାଲ ଆବିଲିଟି ଟେଷ୍ଟ।
ଆଉ ଗୋଟେ ସବଜେକ୍ଟ ଆବିଲିଟି ଟେଷ୍ଟ। ତ ଆମର ଗାଇଡ ଟିଚର ସେଠି ରେଡି ରହିଥିବେ ତୁମମାନଙ୍କୁ। ସେମାନେ କୋଉ ରୁମରେ ତମର ପଡ଼ିଛି, ତୁମକୁ ସାହାଯ୍ୟ କରାହବ। ଆଡମିଟ୍ କାର୍ଡ ନିଶ୍ଚୟ ସାଙ୍ଗରେ ରଖିଥିବ ଆଉ ତମର ଯାହା ପ୍ରୟୋଜନୀୟ ପରୀକ୍ଷାର ଜିନିଷ ସବୁ ଠିକରେ ରଖିଥିବ ଆଉ ଭଲ କି ଟିକେ ପ୍ରସ୍ତୁତ ହବ। ଆଉ ଆମେ ଆଶା କରୁଛୁ ଆମ ସ୍କୁଲକୁ ଯେମିତି ଗୋଟେ ସୁନାମ ଆସିବ, ତମ ଭିତରୁ କେହି ଗୋଟେ ଭଲ କରିକି ଆମ ସ୍କୁଲ ପାଇଁ ନାଁ ରଖିବ।